ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, 2022 ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇସାରିଛି। ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ନିମନ୍ତେ ଆସିଯାଇଛି verification of documents. Document verification ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ଯେଉଁମାନେ ଅନଲାଇନ୍ ଆବେଦନ କରିଛନ୍ତି, ସବିଶେଷ ବିବରଣୀ ସଂକ୍ଷେପରେ ଜାଣିବା। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ଶିକ୍ଷା ସମ୍ବନ୍ଧୀୟ ହେଉ ବା ସମାଜ ସମ୍ବନ୍ଧୀୟ ଯେକୌଣସି ସୂଚନା ସର୍ବପ୍ରଥମେ ପ୍ରାପ୍ତ ପାଇଁ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆମକୁ ଉତ୍ସାହିତ ଜାରି ରଖିବା କରନ୍ତୁ। ଚାଲନ୍ତୁ, ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ଯେଉଁମାନେ ଆବେଦନ କରିଛନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ରଖିଥିବା ଆବଶ୍ୟକ, ସେମାନଙ୍କର କ'ଣ କ'ଣ ଡକ୍ୟୁମେଣ୍ଟର ଭେରିଫିକେସନ୍ ହେବ, ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଏ ଚିଠିଟି ଆସିଛି ବ୍ରହ୍ମପୁର DO education ଅଫିସରଙ୍କ ନିକଟରୁ। ସମସ୍ତ ହାଇସ୍କୁଲ HM ମାନଙ୍କୁ ଏ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି verification documents respect teachers applicant who have applied for online transfer through Odisha Teacher Transfer Portal during 2022। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 2022 ଓଡ଼ିଶା ଟିଚର ଟ୍ରାନ୍ସଫର୍ ଜରିଆରେ ଆବେଦନ କରିଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ନିମନ୍ତେ ନିର୍ଦ୍ଦେଶନାମା ଆସିଯାଇଛି। ଯେଉଁମାନେ ଆବେଦନ କରିଛନ୍ତି ଅନଲାଇନ୍ ଟିଚର ଟ୍ରାନ୍ସଫର୍, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ଚାଲନ୍ତୁ ଦେଖନ୍ତୁ। ଇଏ ହେଉଛି, ଆପଣମାନଙ୍କୁ କହୁଛୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଚିଠି। ତ ଏଇଟା ବୋଧହୁଏ ସମସ୍ତ ଜିଲ୍ଲା ପାଇଁ ଏହିପରି ଡକ୍ୟୁମେଣ୍ଟ ନିହାତି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ 3 ଦିନ କାଳ ଆପଣଙ୍କର ଭେରିଫିକେସନ୍ ରହିଛି। ଗୋଟେ ହେଲା 12/7/2022, 13/7 ଏବଂ 14/7। ତ ଏହିପରି ଭାବରେ ଆପଣଙ୍କୁ ଭେରିଫିକେସନ୍ର ସାମ୍ନା କରିବାକୁ ପଡ଼ିବ। ତ ଯେଉଁମାନେ ବି ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ଆବେଦନ କରିଛନ୍ତି, ସେମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ରେଡ଼ି କରିବାକୁ ପଡ଼ିବ, ଦେଖିନିଅନ୍ତୁ। ଇଏ ହେଉଛି ଦେଖନ୍ତୁ, original following original documents verification validation further necessary action। ଆଗକୁ ଟ୍ରାନ୍ସଫର୍ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଏହି ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଦେଖାଇ ଭେରିଫିକେସନ୍ କରିବାକୁ ପଡ଼ିବ। ପ୍ରଥମ ନମ୍ବର ରହିଛି ଆପଣଙ୍କର hard copy of online teacher transfer application। ଯେଉଁ ଅନଲାଇନ୍ ଟିଚର୍ ଆପ୍ଲିକେସନ୍ ଆବେଦନ କରିଛନ୍ତି, ତା'ର ହାର୍ଡ଼ କପି, ଯେଉଁ ନେଟ୍ କପି ଆପଣ ପ୍ରିଣ୍ଟ କରିଥିବେ, ତାହା ନିହାତି ଆବଶ୍ୟକ। ନେକ୍ସଟ ଆସିଲା ଆପଣଙ୍କର original duplicate service book of the concern teacher applicant। ଯଦି ଆପଣ ରେଗୁଲାର ଟିଚର୍ ହେଇଛନ୍ତି ବା ଆପଣଙ୍କର ସର୍ଭିସ୍ ବୁକ୍ ଖୋଲା ହେଇଛି, ତାହେଲେ ଆପଣଙ୍କର original duplicate service book of the concern teacher applicant ନିହାତି ଆବଶ୍ୟକ। ଥାର୍ଡ଼ ନମ୍ବର ଆସିଲା ଆପଣ appointment order and joining report in case contractual teacher। ଯଦି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହେଇଛନ୍ତି, ତାହେଲେ ଆପଣଙ୍କର ଫାର୍ଷ୍ଟ ଆପଏଣ୍ଟମେଣ୍ଟ ଅର୍ଡ଼ର ଏବଂ ଜଏନିଂ ରିପୋର୍ଟ ନିହାତି ଆବଶ୍ୟକ। ଫୋର୍ଥ ନମ୍ବର ଆସିଲା, ଯଦି ଆପଣଙ୍କ ମେଡ଼ିକାଲ ଗ୍ରାଉଣ୍ଡରେ ପକାଇଛନ୍ତି, ତାହେଲେ medical certificate from competent authority in case terminal disease। ଯଦି ଟର୍ମିନାଲ୍ ଡିଜିଜ୍ ଗ୍ରାଉଣ୍ଡରେ ପକାଉଛନ୍ତି, ଆପଣ ଆପଣଙ୍କର ମେଡ଼ିକାଲ ରିପୋର୍ଟ ଧରି ଆପଣ ଦାଖଲ କରିବେ। ନେକ୍ସଟ ଆସିଲା ଆପଣଙ୍କର consent of both of the teachers with the name of schools and copies first page of service book in case mutual transfer। ଯଦି ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପକାଇଛନ୍ତି, ଯେଉଁ ଆପଣଙ୍କର କନସର୍ନ ଲେଟର୍ ଅଛି ଅରିଜିନାଲ୍, ଆପଣ ତାହାକୁ ଧରିଥିବେ ଏବଂ copies of first page service book ନିହାତି ଆବଶ୍ୟକ। ନେକ୍ସଟ ଆସିଲା ଆପଣଙ୍କର present place of working with service certificate from the head of the office competent authority and copy of first page service book of the both couple in case spouse ground। ଯଦି ଆପଣ ସ୍ପାଉସ୍ ଗ୍ରାଉଣ୍ଡରେ ପକାଇଛନ୍ତି, ତାହେଲେ ଆପଣଙ୍କର ହେଡ଼୍ ଅଫ୍ the ଅଫିସରୁ ଆପଣଙ୍କର ଫାଷ୍ଟ ପେଜ୍ ସର୍ଭିସ୍ ବୁକ୍କୁ ଆପଣ କାଉଣ୍ଟର ସାଇନ୍ କରିକି ଆପଣଙ୍କ ଧରିକି ଭେରିଫିକେସନ୍କୁ ଦାଖଲ କରିବାକୁ ପଡ଼ିବ। ସେଭେନ୍ ନମ୍ବର ଆସିଲା certificate documentary evidence in support of defence personnel in case of spouse defence personnel। ଯଦି ଆପଣ ଡିଫେନ୍ସ ପର୍ସନାଲରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଡିଫେନ୍ସ ପର୍ସନାଲରେ ଯେଉଁ ଡକ୍ୟୁମେଣ୍ଟ ଆବଶ୍ୟକ, ତାହା ଦାଖଲ କରିବେ। ନେକ୍ସଟ ଆସିଲା ଆପଣଙ୍କର death certificate of spouse in case widow। ଆପଣ ଯଦି ୱିଡୋ କେସ୍ରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍, ଆପଣଙ୍କର ସ୍ପାଉସ୍ଙ୍କର ଡେଥ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣଙ୍କର 9 ନମ୍ବର ଆସିଲା disability certificate from the competent authority in case person teachers applicant with disability। ଯଦି ଆପଣ ଡିଜାବିଲିଟି ଗ୍ରାଉଣ୍ଡରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କର ଅରିଜିନାଲ୍ ଡିଜାବିଲିଟି ସାର୍ଟିଫିକେଟ୍ ନିହାତି ରଖିବାକୁ ପଡ଼ିବ। ଏବଂ 10 ହେଲା ଆପଣଙ୍କ any other original documents those are available with applicants। ଯଦି ଆପଣଙ୍କର ଅନ୍ୟାନ୍ୟ କିଛି ଅରିଜିନାଲ୍ ଡକ୍ୟୁମେଣ୍ଟ ଅଛି, ନିଶ୍ଚିତ ସାଥିରେ ନେଇଯାଆନ୍ତୁ। ଏହିପରି ଭାବରେ ଆପଣ 10ଟି ଜିନିଷ ନିହାତି ପ୍ରସ୍ତୁତ କରି ରଖିଥାନ୍ତୁ। ଏହା ଯେଉଁମାନେ ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲ୍ ମାଧ୍ୟମରେ ଆବେଦନ କରିଛନ୍ତି, ଏ ସମସ୍ତ ଡକ୍ୟୁମେଣ୍ଟକୁ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ ଏବଂ ଭେରିଫିକେସନ୍ କରାଇ ନେଲେ ପରବର୍ତ୍ତୀ ଷ୍ଟେପ୍କୁ ଆଗକୁ ଯିବ ଆପଣଙ୍କର ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ପ୍ରକ୍ରିୟା। ଧନ୍ୟବାଦ।